ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ଶ୍ରାପିତ ଗ୍ରନ୍ଥ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହାକୁ ଜଣେ ଶ୍ରାପିତ ଦକ୍ଷିଣୀ ହିଁ ଲେଖିଛନ୍ତି। କେହି ମଧ୍ୟ ଯଦି ଲୋଭର ବଶବର୍ତ୍ତୀ ହେଇ ଏହି ପୁସ୍ତକକୁ ପଢ଼ିବାର ପ୍ରଚେଷ୍ଟା କରେ, ତାର ମୃତ୍ୟୁ ସୁନିଶ୍ଚିତ ହେଇଥାଏ କିମ୍ବା ସେ ପାଗଳ ବି ହେଇଯାଏ। ଭାରତ ସରକାର ମଧ୍ୟ ଏହି ଗ୍ରନ୍ଥକୁ ପଢ଼ିବା ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦେଇଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛି କି ଏହି ଗ୍ରନ୍ଥ ଏକ ଶ୍ରାପିତ ଦକ୍ଷିଣୀଙ୍କ ଦ୍ୱାରା ହିଁ ଲେଖାଯାଇଛି, ଯାହାଙ୍କର ନାମ ନୀଳାବନ୍ତୀ ଥିଲା। ଆଉ ତାଙ୍କର ନାମ ଅନୁସାରେ ହିଁ ଏହି ଗ୍ରନ୍ଥର ନାମ ନୀଳାବନ୍ତି ଗ୍ରନ୍ଥ ରଖାଯାଇଥିଲା। ତାହେଲେ କିଏ ଥିଲେ ସେହି ନୀଳାବନ୍ତୀ, ଯିଏ ଏହି ଶ୍ରାପିତ ଗ୍ରନ୍ଥକୁ ଲେଖିଥିଲେ ଏବଂ ଏହାକୁ କାହିଁକି ସେ ଲେଖିଥିଲେ, ଏହା ପଛର କ'ଣ ରହିଛି ରହସ୍ୟ, ଏ ସମସ୍ତ ଦିଗ ଉପରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟ ଏବଂ ରୋଚକପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବହୁ ଦିନ ତଳର କଥା ଅଟେ। ଉତ୍ତରପ୍ରଦେଶର ଏକ ଛୋଟ ଗାଁରେ ଏକ ଛୋଟିଆ ପରିବାରଟିଏ ରହୁଥିଲା। ସେହି ପରିବାରରେ ଜଣେ ବ୍ୟକ୍ତି, ତାଙ୍କର ପତ୍ନୀ ଏବଂ ତାଙ୍କର ଏକ କନ୍ୟା ସନ୍ତାନ ଥିଲା। ନୀଳାବନ୍ତୀଙ୍କୁ ଯେତେବେଳେ 5 ବର୍ଷର ବୟସ ହୋଇଥିଲା, ସେତେବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ନୀଳାବନ୍ତୀଙ୍କର ମାଙ୍କର ମୃତ୍ୟୁ ପରେ ତାଙ୍କର ପିତା ସେ ଗାଁକୁ ଛାଡ଼ି ନୀଳାବତୀଙ୍କୁ ସାଥିରେ ଧରି ଅନ୍ୟ ଏକ ଗାଁକୁ ଚାଲିଗଲେ। ନୀଳାବନ୍ତୀଙ୍କର ପିତାଙ୍କର ବେଦ ଶାସ୍ତ୍ର ଉପରେ ଅଗାଢ଼ ଜ୍ଞାନ ଥିଲା। ସେଥିପାଇଁ ସେ ନିଜର ପିତାଙ୍କ ପାଖରୁ ବେଦର ଜ୍ଞାନ ମଧ୍ୟ ଆହରଣ କରୁଥିଲେ। ତାଙ୍କର ଏକ ବିଶେଷ ଗୁଣ ଥିଲା କି ସେ ଗଛ ଲତା ଏବଂ ଅନେକ ଜୀବଜନ୍ତୁମାନଙ୍କର ଭାଷାକୁ ଅତି ସହଜରେ ବୁଝିପାରୁଥିଲେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରୁଥିଲେ। ଏପରିକି ତାଙ୍କର ସ୍ୱପ୍ନରେ ଶୈତାନ ମଧ୍ୟ ଆସୁଥିଲେ ଏବଂ ସେହି ଶୈତାନ ମାଟି ତଳେ ପୋତି ହୋଇ ରହିଥିବା ଧନ ସମ୍ପତ୍ତି ବିଷୟରେ ମଧ୍ୟ ତାଙ୍କୁ କହୁଥିଲେ। କିନ୍ତୁ ନୀଳାବନ୍ତୀଙ୍କ ମଧ୍ୟରେ ତାଙ୍କ ପିତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଭଲ ସଂସ୍କାର ଏବଂ ଆଦର୍ଶ ରହିଥିଲା। ଯଦିଓ ସେ ଜାଣିପାରୁଥିଲେ କି ଏହିସବୁ ସ୍ଥାନରେ ଖଜଣା ରହିଛି, ଗୁପ୍ତ ଧନ ରହିଛି, ସେ ସେସବୁ କଥାକୁ କେବେ ବି କାହା ପାଖରେ ପ୍ରକାଶ କରୁନଥିଲେ କିମ୍ବା ତାକୁ ଖୋଜିକି ବାହାର ବି କରୁନଥିଲେ। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା। ପିଲାଦିନେ ତାଙ୍କ ସ୍ୱପ୍ନରେ ଯେଉଁ ଭୂତ ପ୍ରେତ ଆସୁଥିଲେ, ଏବେ ସତ ସତିକା ସେମାନେ ତାଙ୍କର ସାମ୍ନାକୁ ଆସିବାକୁ ଲାଗିଲେ। ନୀଳାବତୀଙ୍କର ବୟସ ଏବେ 20ରୁ 22 ବର୍ଷ ଭିତରେ ପହଞ୍ଚିଥିଲା। କିଛି ସମୟ ପରେ ନୀଳାବତୀଙ୍କୁ ଏକଥା ଜଣାପଡ଼ିଗଲା କି ସେ ଜଣେ ଅଭିଶପ୍ତ ଦକ୍ଷିଣୀ ଅଟନ୍ତି ଏବଂ ସେ କୌଣସି ଏକ ଅଭିଶାପ କାରଣରୁ ହିଁ ଏ ଦୁନିଆ ଭିତରେ ଫସି ଯାଇଛନ୍ତି ଏବଂ ଏଠାରୁ ସେ ବାହାରକୁ ବାହାରି ପାରୁନାହାନ୍ତି। ସେ ନିଜର ଦୁନିଆକୁ କୌଣସି ମଧ୍ୟ ପ୍ରକାରରେ ଯିବାକୁ ଚାହୁଁଥିଲେ ଆଉ ସେ ଏସବୁ କଥାକୁ ନିଜର ପିତାଙ୍କୁ ଜଣାଇଲେ। ତାଙ୍କର ବାପା ତାଙ୍କୁ କହିଲେ କି ଝିଅ, ଯଦି ତୁମେ ଏହି ଦୁନିଆର ନୁହଁ ଏବଂ ତୁମେ କୌଣସି ଅଭିଶାପ କାରଣରୁ ଏହି ଦୁନିଆରେ ଫସିଯାଇଛ ଏବଂ ଏ ଦୁନିଆରୁ ବାହାରି ପାରୁନାହ, ତାହେଲେ ମୁଁ ତୁମକୁ ଆଦୌ ଅଟକାଇବି ନାହିଁ। ତୁମେ କେବେ ବି ଏଠାରୁ ଯାଇପାର, ମୁଁ ତୁମକୁ ଜମା ବି ଅଟକେଇବି ନାହିଁ। ନୀଳାବନ୍ତୀ ଯେତେବେଳେ ସେ ଗାଁକୁ ଛାଡ଼ିକି ଯାଉଥିଲେ, ସେତେବେଳେ ରାସ୍ତାରେ ଜଣେ ବେପାରୀଙ୍କ ସହିତ ତାଙ୍କର ଭେଟ ହେଲା। ବେପାରୀ ଜଣକ ନୀଳାବନ୍ତୀଙ୍କର ସୌନ୍ଦର୍ଯ୍ୟକୁ ଦେଖି ଆକୃଷ୍ଟ ହୋଇଉଠିଲେ। ଏହାପରେ ସେ ନୀଳାବନ୍ତୀଙ୍କୁ କହିଲେ କି ମୁଁ ତୁମକୁ ସେହି ଗାଁରେ ଛାଡ଼ିଦେବି, ଯେଉଁଠାରେ ତୁମକୁ ତୁମ ଦୁନିଆକୁ ଯିବାକୁ ରାସ୍ତା ମିଳିଯିବ, କିନ୍ତୁ ହଁ, ତୁମକୁ ମୋ ସହିତ ବିବାହ କରିବାକୁ ପଡ଼ିବ। ନୀଳାବନ୍ତୀ ହସି ହସି କହିଲେ, ଠିକ୍ ଅଛି, ମୁଁ ତୁମକୁ ବିବାହ ତ କରିଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଛି। ରାତ୍ରି ସମୟରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେ ସମ୍ପର୍କରେ ତୁମେ କେବେ ବି ମୋତେ ପ୍ରଶ୍ନ କରିବ ନାହିଁ। ବେପାରୀ ଜଣକ କହିଲେ, ଠିକ୍ ଅଛି, ମୁଁ ରାଜି। ଏହାପରେ ବେପାରୀ ଜଣକ ନୀଳାବନ୍ତୀଙ୍କୁ ନିଜର ଘୋଡ଼ା ଗାଡ଼ିରେ ବସେଇକି ସେହି ଗାଁକୁ ନେଇଗଲେ। ଆଉ ସର୍ତ୍ତ ଅନୁସାରେ ନୀଳାବନ୍ତୀ ସେହି ବେପାରୀଙ୍କ ସହିତ ବିବାହ ମଧ୍ୟ କରିଲେ। ପ୍ରତ୍ୟେକ ଦିନ ରାତିରେ ନୀଳାବନ୍ତୀ ଏକ ବଡ଼ ବରଗଛର ମୂଳକୁ ଯାଇ ତନ୍ତ୍ର ମନ୍ତ୍ରର ସାଧନା କରିବାକୁ ଲାଗିଲେ। ଥରେ ଯେତେବେଳେ ନୀଳାବନ୍ତୀ ସେହି ବରଗଛ ମୂଳରେ ତନ୍ତ୍ର ମନ୍ତ୍ରର ସାଧନା କରୁଥିଲେ, ସେହି ସମୟରେ ଗାଁଟାର ଲୋକମାନେ ଏକାଠି ହୋଇ ସେଠାରେ ପହଞ୍ଚିଗଲେ ଏବଂ ନୀଳାବନ୍ତୀଙ୍କୁ ଅନେକ ପଶୁ ପକ୍ଷୀଙ୍କର ବଳି ଦେଉଥିବାର ଦେଖିବାକୁ ପାଇଲେ। ସେମାନେ ସେହି ବେପାରୀଙ୍କ ପାଖକୁ ଯାଇ ତାଙ୍କୁ ସବୁ ସତ ସତ କହିଲେ। ତା ପରଦିନ ଯେତେବେଳେ ନୀଳାବନ୍ତୀ ତନ୍ତ୍ର ସାଧନା ପାଇଁ ବାହାରିଲେ, ତ ତାଙ୍କର ପିଛା କରି କରି ସେହି ବେପାରୀ ମଧ୍ୟ ତାଙ୍କ ପଛେ ପଛେ ଯିବାକୁ ଲାଗିଲେ ଏବଂ ନୀଳାବନ୍ତୀ ଏସବୁ କରୁଥିବାର ଦେଖି ସେ ପୁରାପୁରି ଚକିତ ହୋଇଉଠିଲେ। ସେ ଏବେ ଭଲ ଭାବରେ ବୁଝିପାରିଲେ କି ଏହି ନୀଳାବନ୍ତୀ ଜଙ୍ଗଲକୁ ଆସିକି କରୁଛନ୍ତି କ'ଣ। କିନ୍ତୁ ସେ ନୀଳାବନ୍ତୀକୁ କିଛି ବି କହିଲେ ନାହିଁ। ତା ପରଦିନ ନୀଳାବନ୍ତୀଙ୍କୁ ଶୈତାନ ଆସିକି କହିଲା କି, କାଲି ଯେତେବେଳେ ତୁ ବରଗଛର ମୂଳରେ ତନ୍ତ୍ର ସାଧନା କରିବାକୁ ଯିବୁ, ସେତେବେଳେ ସେହି ବରଗଛ ପାଖରେ ଯେଉଁ ନଦୀ ବହୁଛି, ସେହି ନଦୀରେ ଗୋଟିଏ ଶବ ଭାସୁଥିବାର ତୁମେ ଦେଖିବାକୁ ପାଇବ। ସେହି ଶବର ବେକରେ ଏକ ତାବିଜ ଥିବ, ଆଉ ତୁମେ ସେହି ତାବିଜକୁ ଖୋଲିକି ନେଇ ଆସିବ। ଏହା ପରେ ସେହି ନଦୀର ଡଙ୍ଗାରେ ବସିଥିବା ଜଣେ ବ୍ୟକ୍ତି ତୁମକୁ ଦେଖାଯିବେ ଏବଂ ସେହି ତାବିଜକୁ ତୁମେ ସେହି ବ୍ୟକ୍ତି ଜଣଙ୍କୁ ଦେଇଦେବ, ଆଉ ସେହି ବ୍ୟକ୍ତି ଜଣକ ତୁମକୁ ଅନ୍ୟ ଦୁନିଆର ସେହି ଦ୍ୱାର ପର୍ଯ୍ୟନ୍ତ ନେଇଯିବାକୁ ସାହାଯ୍ୟ କରିବ। ତୁମର ଦୁନିଆକୁ ଫେରିଯିବାକୁ ତୁମ ପାଇଁ ଏହା ପ୍ରଥମ ଏବଂ ଶେଷ ସୁଯୋଗ ଅଟେ, ତେଣୁ ମନେ ରଖିଥିବ। ତା ପରଦିନ ନୀଳାବନ୍ତୀ ପୁଣି ଥରେ ସେହି ବରଗଛର ମୂଳରେ ପହଞ୍ଚି ତନ୍ତ୍ର ମନ୍ତ୍ରର ସାଧନା କରିବାକୁ ଲାଗିଲେ। ଆଉ ଠିକ୍ ସେତିକି ବେଳେ ସେ ଦେଖିବାକୁ ପାଇଲେ ବରଗଛ ପାଖରେ ଥିବା ନଦୀରେ ଏକ ଶବ ଭାସି ଭାସି ଆସୁଛି। ସେ ସେହି ଶବ ପାଖକୁ ଯାଇ ତା ପାଖରୁ ତାବିଜ ଆଣିବାକୁ ଚେଷ୍ଟା କରିଲେ। ଆଉ ସେହି ସମୟରେ ସେହି ବେପାରୀ, ମାନେ ତାଙ୍କର ସ୍ୱାମୀ, ସେଠାରେ ଆସି ପହଞ୍ଚିଗଲେ ଏବଂ ନିଜର ପ୍ରକୃତ ରୂପକୁ ଧାରଣ କରିଲେ। ପ୍ରକୃତରେ ନୀଳାବନ୍ତୀଙ୍କର ସ୍ୱାମୀ କୌଣସି ବେପାରୀ ନଥିଲେ, ବରଂ ଜଣେ ଭୟାନକ ଶୈତାନ ଥିଲେ। ସେହି ବେପାରୀ ନିଜର ପ୍ରକୃତ ଶୈତାନୀ ରୂପକୁ ଧାରଣ କରିଲେ। ନୀଳାବନ୍ତୀ ସେହି ତାବିଜର ପ୍ରଥମ ଗଣ୍ଠିକୁ ଖୋଲି ସାରିଥିଲେ ଏବଂ ଦ୍ୱିତୀୟଟି ଖୋଲିବାକୁ ଯାଉଥିଲେ କି ସେଠାରେ ଗାଁର ଲୋକମାନେ ପହଞ୍ଚିଗଲେ ଆଉ ଜୋର ଜୋରରେ ଚିଲେଇବାକୁ ଲାଗିଲେ କି, ଆରେ ଏ ଦୁଇ ଜଣ ତ ଶୈତାନ ଅଟନ୍ତି, ଆରେ ଏ ଦୁଇ ଜଣ ଶୈତାନ ଅଟନ୍ତି, ଏମାନଙ୍କୁ ମାରିଦିଅ। ଗାଁର ଲୋକମାନେ ଅସ୍ତ୍ର ମାଧ୍ୟମରେ ସେଇ ଶୈତାନକୁ ତ ମାରିଦେଲେ, କିନ୍ତୁ ନୀଳାବନ୍ତୀ ବଞ୍ଚିଗଲେ। ଏହାପରେ ସେହି ଶୈତାନ ପୁଣି ଥରେ ଜୀବିତ ହୋଇଉଠିଲା ଏବଂ ନୀଳାବନ୍ତୀଙ୍କର ପାଖକୁ ଯାଇ କହିଲେ କି, ତୁମେ ମୋତେ ସେହି ବହିକୁ ଦେଇଦିଅ ଯେଉଁଥିରେ ତୁମେ ଏସବୁ ମନ୍ତ୍ରକୁ ଲେଖିଛ, ଯାହାଦ୍ୱାରା ତୁମେ ଗଛ ଲତା ପଶୁ ପକ୍ଷୀଙ୍କ ସହିତ କଥାବାର୍ତ୍ତା କରୁଛ। ନୀଳାବନ୍ତୀ ଭାବିଲେ କି ଯଦି ମୁଁ ଏହି ବହିକୁ ଏ ଶୈତାନକୁ ଦେଇଦିଏ, ତାହେଲେ ପୁରା ତ ଅନର୍ଥ ହେଇଯିବ। ଶେଷରେ ନୀଳାବନ୍ତୀ ଏହି ପୁସ୍ତକକୁ ଶ୍ରାପିତ କରିଦେଲେ। ଅର୍ଥାତ୍ ଯେଇ ବ୍ୟକ୍ତି ଏହି ପୁସ୍ତକକୁ ପୁରା ପାଠ କରିବ, ସେ ମୃତ୍ୟୁବରଣ କରିବ, ଆଉ ଯିଏ ଏହି ପୁସ୍ତକକୁ ଅଧା ପଢ଼ିବ, ସେ ପୁରାପୁରି ପାଗଳ ହେଇଯିବ। ଏହା କାହିଁକି? ଏକଥା କହିକି ନୀଳାବନ୍ତୀ ସେଇ ବହିକୁ ଧରି ପଳେଇଗଲେ। ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଦର୍ଶକ ବନ୍ଧୁ କି ସେ କୁଆଡ଼େ ଗଲେ। ତେବେ ଏ ସମ୍ପର୍କରେ ଅନେକ ଗୁଡ଼ିଏ ଥିଓରିଜ୍ ମଧ୍ୟ ରହିଛି, ଯେଉଁଥିରେ କୁହାଯାଇଛି କି ନୀଳାବନ୍ତୀ ଆଜି ମଧ୍ୟ ଜୀବିତ ରହିଛି ଆଉ ସେ ଆଜି ପର୍ଯ୍ୟନ୍ତ ସେଇ ଗାଁରେ ବୁଲୁଛି, କାରଣ ସେଇ ଶୈତାନ ତାକୁ କହିଥିଲେ କି ଏହା ତୁମର ପ୍ରଥମ ଏବଂ ଶେଷ ସୁଯୋଗ ଅଟେ ଏ ଦୁନିଆରୁ ବାହାରିକି ନିଜ ଦୁନିଆକୁ ଫେରିଯିବାକୁ। କିଛି ଦିନ ପରେ ସେହି ବହି ଜଣେ ସାଧୁଙ୍କୁ ମିଳିଲା, ଆଉ ସେହି ସାଧୁଙ୍କ ମନ ଭିତରେ କୌଣସି ଲୋଭ ମୋହ ନଥିଲା। ସେହି ବହିଟି ଏକ ଅଲଗା ଭାଷାରେ ଲେଖାଯାଇଥିଲା, ସେଥିପାଇଁ ସାଧୁ ଜଣକ ଏହାକୁ ଏକ ସରଳ ଭାଷାରେ ଲେଖିଦେଲେ, ଯାହାଦ୍ୱାରା ଏହାକୁ ସମସ୍ତେ ବୁଝିପାରିବେ। ତେବେ କୁହାଯାଏ କି ଯେଉଁ ବ୍ୟକ୍ତି ଏହି ବହିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଦେବ, ସେ ପଶୁ ପକ୍ଷୀ ଏବଂ ଗଛଲତାଙ୍କର କଥାବାର୍ତ୍ତାକୁ ସହଜରେ ବୁଝିପାରିବ ଏବଂ ତାଙ୍କ ସହିତ କଥାବାର୍ତ୍ତା ବି କରିପାରିବ। ଆଉ ଯଦି କୌଣସି ବ୍ୟକ୍ତି ଏହି ପୁସ୍ତକକୁ ଅଧା ପଢ଼େ, ତ ସେ ପାଗଳ ହେଇଯିବ। ପାଗଳ ଏଥିପାଇଁ ହେଇଯିବ, କାରଣ ଏହି ପୁସ୍ତକକୁ ପଢ଼ିବା ପରେ ତାର ଭାଗ୍ୟକୁ ସେ ଚେଞ୍ଜ କରିପାରିବ ନାହିଁ ଏବଂ ଏହାକୁ ଡିଆକ୍ଟିଭେଟ୍ କରିବାର କୌଣସି ଉପାୟ ମଧ୍ୟ ତା ପାଖରେ ନାହିଁ। ଯଦି ଏହି ବହିକୁ ସେ ପଢ଼ିଦିଏ, ତାହେଲେ ଧୀରେ ଧୀରେ କରି ସମସ୍ତଙ୍କର ଶବ୍ଦ ତାର କାନକୁ ଶୁଭିଯିବ। ଯଦି ଆପଣଙ୍କ ସମ୍ମୁଖରେ କୌଣସି ଛୋଟିଆ ପିମ୍ପୁଡ଼ିଟିଏ ବି ରହିଥାଏ, ତାହେଲେ ମଧ୍ୟ ତାର ଶବ୍ଦ ଆପଣଙ୍କ କାନ ଭିତରେ ବସିବ କି ସେ କ'ଣ କହୁଛି ଏବଂ କେଉଁ କଥା କହୁଛି। ଆଉ ଏହି କାରଣରୁ ମଣିଷ ପୁରାପୁରି ପାଗଳ ବି ହେଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ କି ଲାଷ୍ଟ ଟାଇମ୍ ଏହି ପୁସ୍ତକକୁ ସ୍ୱାମୀ ବିବେକାନନ୍ଦ ନିଜର ମୃତ୍ୟୁ ପୂର୍ବରୁ ପଢ଼ିଥିଲେ। କିନ୍ତୁ ଏ କଥାରେ କେତେଟା ସତ୍ୟତା ରହିଛି, ତାହା ଜଣା ନାହିଁ। ଏ ବହିକୁ ଆମର ଭାରତ ସରକାର ବ୍ୟାନ୍ କରିଦେଇଛନ୍ତି। ଏହାକୁ ପଢ଼ିବା ଉପରେ ପୁରା ରୋକ ମଧ୍ୟ ଲଗାଇ ଦେଇଛନ୍ତି। ତେବେ ବହି ବିଷୟରେ ଅନେକ ରିସର୍ଚ୍ଚ କଲା ପରେ ଯେତେବେଳେ ମୁଁ ଗୁଗଲରେ ଏ ବହିକୁ ସର୍ଚ୍ଚ କରିବାକୁ ଲାଗିଲି ଯେ ଏ ବହିଟି କେଉଁଠି ମିଳୁଛି, ଏହା ସମ୍ପର୍କରେ କିଛି ତଥ୍ୟ ଜାଣିବାକୁ ମିଳିଲି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଗୁଗଲରେ କିମ୍ବା କୌଣସି ସାଇଟ୍ରେ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରକାରର ତଥ୍ୟ କିମ୍ବା ଅପଡେଟ୍ ନ୍ୟୁଜ୍ ମିଳିଲା ନାହିଁ। ତେବେ ଏହି ଅଦ୍ଭୁତ, ରହସ୍ୟମୟ, ରୋଚକପୂର୍ଣ୍ଣ, ମିଷ୍ଟେରିୟସ୍ ଗ୍ରନ୍ଥ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ଯଦି ସୁଯୋଗ ମିଳେ, ତାହେଲେ କ'ଣ ଆପଣମାନେ ବହିକୁ ପଢ଼ିବାକୁ ଚାହିଁବେ? ହଁ କି ନା, କମେଣ୍ଟ ସେକ୍ସନରେ ନିଶ୍ଚୟ।